ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଇସ୍ରାଏଲ ଦେଶ କିପରି ଯିବେ, ସେଠାରେ କିପରି ରହିବେ, ଆଉ ସେଠାରେ କିପରି ଖିଆପିଆ କରିବେ ଏବଂ ସେଠାରେ କିପରି ନିଜର ଜୀବନକୁ ବିତେଇବେ। ଅର୍ଥାତ୍ ଆପଣ ଯେତିକି ଦିନ ପାଇଁ ବି ଆପଣ ଯିବେ ଆଉ ସେଠାରେ କିପରି ଚଳିବେ ଆଉ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେ ଡିଟେଲ ବିଷୟ ମୁଁ ଆଜି ଆପଣଙ୍କୁ ଜଣାଇବି। ଆଉ ଆଜିର ଭିଡ଼ିଓ ଟିକେ ଅଲଗା ହେବା ପାଇଁ ଯାଉଅଛି, କାରଣ ଆଜିର ଭିଡ଼ିଓରେ ଆମେ ଏ ସମସ୍ତ ବିଷୟ ଆଲୋଚନା କରିବା ସହିତ ପରମେଶ୍ୱରଙ୍କ ବାକ୍ୟ ମଧ୍ୟ ଆମେ ଶ୍ରବଣ କରିବା। ତା ସହିତ ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେମାନେ ଜାଣିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଇସ୍ରାଏଲ ଦେଶକୁ ଯାଇ ଆଉ ଇସ୍ରାଏଲ ଦେଶରେ ବୁଲିବା ନିମନ୍ତେ ଆଉ ବାଇବେଲରେ ଥିବା ଦର୍ଶନୀୟ ସ୍ଥାନ ସବୁ ଦେଖିବା ନିମନ୍ତେ ଯଦି ଆପଣ ଚାହୁଁଛନ୍ତି ଆଉ ଯଦି ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି ଆଉ ଆପଣଙ୍କ ପାଖରେ ଯଦି ଯଥେଷ୍ଟ ଆର୍ଥିକ ସମ୍ବଳ ମଧ୍ୟ ରହିଅଛି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ଭିସା କରିବାକୁ ପଡ଼ିବ। ଆଉ ଭିସା କରିବାକୁ ହେଲେ ଆଉ ଯେଉଁଟାକି ଆମର ଇଣ୍ଡିଆ ମୁଦ୍ରାରେ 3200ରୁ 3500 ଟଙ୍କା ଭିତରେ ପଡ଼ିବ, ଆଉ ଯାହାର ମୂଲ୍ୟ ହେଉଛି ଇସ୍ରାଏଲ ମୁଦ୍ରାରେ 161.5 ସେକଲ। ହଁ ବନ୍ଧୁଗଣ, ଯେପରି ଆମର ଭାରତବର୍ଷରେ ଟଙ୍କା ବୋଲି କୁହାଯାଏ, ପଇସାକୁ ଟଙ୍କା କୁହାଯାଏ, ବାଂଲାଦେଶରେ ଟାକା କୁହାଯାଏ, ଆମେରିକାରେ ଡଲାର କୁହାଯାଏ, ଇଂଲଣ୍ଡରେ ପାଉଣ୍ଡ ବୋଲି କୁହାଯାଏ, ରୁଷିଆରେ ରୁବଲ ବୋଲି କୁହାଯାଏ, ସେହିପରି ଇସ୍ରାଏଲ ଦେଶର ମୁଦ୍ରାକୁ ସେକଲ ବୋଲି କୁହାଯାଏ। ଆଉ ଆପଣଙ୍କୁ 3230 ଟଙ୍କା ଅର୍ଥାତ୍ 161.5 ସେକଲ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଭିସା ନିମନ୍ତେ। ଏହା ସହିତ ଅନ୍ୟାନ୍ୟ ଖର୍ଚ୍ଚ ମିଶାଇକି 3500ରୁ 4000 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଟାକି 175 ସେକଲ ଇସ୍ରାଏଲ ମୁଦ୍ରାରେ। ଆଉ ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଆଉ ଇନ୍ସୁରାନ୍ସ କରିବାକୁ ହେଲେ 2000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ତା ରହିଅଛି, 2000 ଟଙ୍କାରୁ ଆଉ ଯାହାକି 100ରୁ 125 ସେକଲ ତାର ମୂଲ୍ୟ ଅଟେ। ସରି ବନ୍ଧୁଗଣ, 2000ରୁ 2500, 25,000 ନୁହେଁ, 2500 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହେଇଯିବ ଇନ୍ସୁରାନ୍ସ କରିବା ପାଇଁ। ଆଉ ଆପଣ ନିଶ୍ଚୟ ପ୍ଲେନ୍ରେ ଯିବେ, ଆଉ ପ୍ଲେନ୍ର ଭଡ଼ା ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ, କେଉଁଠି କମ୍, କେଉଁଠି ବେଶୀ। ଯେପରି ରେଳଗାଡ଼ିରେ ଯେପରି, ଟ୍ରେନ୍ ଗାଡ଼ିରେ ଯେପରି first class, second class, third class ରହିଛି, ସେହିପରି ଏରୋପ୍ଲେନ୍ରେ ମଧ୍ୟ first class, second class, third class ଏହି ସମସ୍ତ ବିଷୟ ରହିଅଛି। ଯଦି ଆପଣ ଥାର୍ଡ଼ କ୍ଲାସ୍ ଟିକେଟ୍ ଆପଣ ବୁକିଂ କରିବେ, ତେବେ ଆପଣଙ୍କର ବହୁତ କମ୍ ଖର୍ଚ୍ଚ ଆସିବ। ଆଉ ଯଦି ଆପଣ ସେମିତି ଭଲରେ ଯିବା ପାଇଁ ଚାହୁଁଛନ୍ତି, ପୁରା ଆରାମରେ, ତେବେ ଆପଣଙ୍କର ପ୍ଲେନ୍ ଖର୍ଚ୍ଚ ହେଇଯିବ 45,000 ଟଙ୍କାରୁ 50,000 ଟଙ୍କା, ଯେଉଁଟାକି 2250ରୁ 2500 ସେକଲ ଇସ୍ରାଏଲ ମୁଦ୍ରାରେ ହେଇଯାଉଛି। ଆଉ ଏଥିସହିତ 2000 ଟଙ୍କା କମ୍ ବେଶୀ ମଧ୍ୟ ହେଇପାରେ, କମିପାରେ କିମ୍ବା ବଢ଼ି ମଧ୍ୟ ପାରେ, ଆଉ ତାହାର କୌଣସି ବି ଗ୍ୟାରେଣ୍ଟି ନାହିଁ। ଆଉ ବୁକିଂ ସାଇଟ୍ ଗୁଡ଼ିକରେ ଅଲଗା ଅଲଗା ଫିସ୍ ରହିଅଛି, ଯେପରିକି ମୁଁ ଆପଣଙ୍କୁ କହିଲି। ଆଉ ସବୁଠାରୁ ବଡ଼ ବିଷୟ ହେଉଛି, ଆଉ ଆପଣ ଯେତେ ମାନେ ନିକଟ ଟିକେଟ୍ ନେବେ, ଆଉ ସେତେ ଆପଣଙ୍କର ଅଧିକ ପଡ଼ିବ। ନିକଟ ଟିକେଟ୍ ଅର୍ଥାତ୍ ହେଉଛି ଆପଣ ଧରାଯାଉ 5 ଦିନ ପରେ ଆପଣ ଯିବେ, ଧରାଯାଉ ଏବେ ଟିକେଟ୍ ଦରକାର କିମ୍ବା କାଲି ଯିବେ, ଆଜି ଦରକାର, ସେଇ କ୍ଷେତ୍ରରେ ଅଧିକ ଫିସ୍ ପଡ଼ିଯିବ। ଆଉ ସବୁଠୁ ଭଲ ହେବ ଆପଣ ଦେଢ଼ ମାସ, 2 ମାସ ପୂର୍ବରୁ ଆପଣ ବୁକିଂ କରନ୍ତୁ, ଆପଣଙ୍କୁ କମ୍ ଖର୍ଚ୍ଚରେ ଆପଣଙ୍କୁ ମିଳିଯିବ। ଆଉ ଏଥିସହିତ ଏଇ ଡେଟ୍ ମଧ୍ୟ ଅଧିକ ନିର୍ଭର କରୁଅଛି।
ଆଉ ଏଥିପାଇଁ ଆପଣଙ୍କୁ ପ୍ଲେନ୍ରେ ଯିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ଆପଣ ଏଇଠୁ ନିଶ୍ଚିନ୍ତ ଭାବରେ ପ୍ରଥମେ ଭୁବନେଶ୍ୱର ଯିବେ। ଆଉ ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି, ତେବେ ଆପଣଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ କିମ୍ବା ମୁମ୍ବାଇ ଯିବାକୁ ପଡ଼ିବ। ଆଉ ସେଠୁ ଗଲା ପରେ ସେଇଠୁ ପ୍ଲେନ୍ରେ ଆପଣଙ୍କୁ ଇସ୍ରାଏଲ ଦେଶକୁ ଯିବାକୁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆପଣ ଯାହା ବି ଦେଖାଉଛନ୍ତି, ଇଏ ହେଉଛି ଇସ୍ରାଏଲ ଦେଶର ରାସ୍ତା ଅଟେ, ଯାହା ଆପଣ ଦେଖୁଛନ୍ତି। ଆପଣ ଇସ୍ରାଏଲ ଦେଶର ସହର ଦେଖୁଥାନ୍ତୁ, ରାସ୍ତା ଦେଖୁଥାନ୍ତୁ, ତା ସହିତ ଏଇ ସମସ୍ତ ବିଷୟ ମଧ୍ୟ ଆପଣ ଜାଣୁଥାନ୍ତୁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ସବୁଠାରୁ ବଡ଼ ବିଷୟ ହେଉଛି, ଇଏ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମସ୍ଥାନ ଅଟେ। ଆଉ ଏଠାରୁ ବଡ଼ ବିଷୟ ଆଉ କିଛି ନାହିଁ। 2000 ବର୍ଷ ପୂର୍ବରୁ ସର୍ବଶକ୍ତିମାନ ପରମେଶ୍ୱର ମାନବ ରୂପ ଧାରଣ କରି ଏହି ସହରରେ ଜନ୍ମଗ୍ରହଣ କରିଥିଲେ। ଏହା ସବୁଠାରୁ ସୌଭାଗ୍ୟର ବିଷୟ। ତେବେ ବନ୍ଧୁଗଣ, ଆମେ ଆଗକୁ ଯିବା। ଆଉ ଧରାଯାଉ ଆପଣ ସେଠାରେ ପହଞ୍ଚିଲେ। ପହଞ୍ଚିଲା ପରେ ଆପଣ କେଉଁଠି ରହିବେ? ଆପଣ ଦୁଇ ପ୍ରକାର ଜାଗା ଅଛି। ଗୋଟେ ହେଉଛି ହୋଟେଲ ଅଛି, ଆଉ ଗୋଟେ ହେଉଛି ହଷ୍ଟେଲ। ହୋଟେଲ ଆଉ ହଷ୍ଟେଲ। ହୋଟେଲରେ ସବୁଠୁ ବେଶୀ ଖର୍ଚ୍ଚ ହେବ, ଆଉ ଯଦି ଆପଣ ହଷ୍ଟେଲରେ ରହିବେ ତେବେ କମ୍ ଖର୍ଚ୍ଚ ହେବ। ହୋଟେଲରେ ରହିଲେ ଆପଣଙ୍କୁ 5000 ଟଙ୍କାରୁ 6000 ଟଙ୍କା ଭିତରେ ଡେଲି ଆପଣଙ୍କର ଖର୍ଚ୍ଚ ହେବ। ଆଉ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତେବେ 1700ରୁ 2000 ଟଙ୍କା ଭିତରେ ଆପଣ ଖର୍ଚ୍ଚ ହେବ। ଆପଣଙ୍କ ହଷ୍ଟେଲ କେଉଁଠି କେଉଁଠି ମିଳିବ, କେଉଁ କେଉଁ ଜାଗାରେ ଭଲ ହଷ୍ଟେଲ ଯଦି ଆପଣ ଚାହୁଁଛନ୍ତି, ତେବେ ସାଫେଦ, ଇଲିୟଟ ଏଇସବୁ ଜାଗା ଗୁଡ଼ିକ ଆଉ ବେରସେବା, ଏ ତିନୋଟି ଜାଗାରେ ଭଲ ହଷ୍ଟେଲର ସୁବିଧା ଅଛି, ଯାହାକି 1700 ଟଙ୍କାରୁ 2000 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ତେବେ ଆପଣ ଯଦି ହୋଟେଲ ବୁକିଂ କରିବେ, ତେବେ ପ୍ରତିଦିନ ହିସାବରେ ଆପଣଙ୍କୁ 5000ରୁ 6000 ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ହେଉଛି 250ରୁ 300 ସେକଲ ଗୋଟାଏ ରାତ୍ରି ପାଇଁ। ଆଉ ଯଦି ଆପଣ ହଷ୍ଟେଲରେ ରହିବେ, ତେବେ ଆହୁରି ମଧ୍ୟ ଜାଗା ଅଛି। ତେଲ ଆଭିବ ଅଛି, ହାଫିଆ ଅଛି, ଟାଇବେରିଆ ଅଛି, ତାକୁ ଓଡ଼ିଆରେ କୁହାଯାଏ ତିବିରିଆ ବୋଲି କୁହାଯାଏ, ଜେରୁସାଲମ ଅଛି, ପାଲେଷ୍ଟାଇନ୍, ଏ ସମସ୍ତ ଜାଗା ଗୁଡ଼ିକରେ ଆପଣ ହଷ୍ଟେଲର ସୁବିଧା ଆପଣ ଭଲ ପାଇବେ। ଏଠି ହଷ୍ଟେଲ ସହଜରେ ମିଳିପାରିବ, ଯେଉଁଟାକି 1700ରୁ 2000 ଭିତରେ। ଆଉ ଇସ୍ରାଏଲ ଦେଶର ମୁଦ୍ରା ହିସାବରେ ଦେଖିଲେ 85ରୁ 100 ସେକଲ ଭିତରେ ଅଛି। ଆଉ ଏକ ରହିବାର ଅପସନ୍ ମଧ୍ୟ ଅଛି। ଆଉ ଟେଣ୍ଟ ବା ତମ୍ବୁ, ଯାହାକୁ ଓଡ଼ିଆରେ ତମ୍ବୁ କୁହାଯାଏ, ଆଉ ଗୋଟିଏ ରାତି ରହିବା ପାଇଁ ଆପଣଙ୍କୁ 1600ରୁ 1700 ଟଙ୍କା ଭିତରେ ମିଳିଯିବ ଟେଣ୍ଟ। ଯେଉଁଠି ହୋଟେଲରେ 5000ରୁ 6000 ଭିତରେ ଦରକାର, ସେଇଠି ଟେଣ୍ଟରେ ଆପଣ ଟେଣ୍ଟ ଆପଣଙ୍କୁ ମିଳିଯିବ 1600ରୁ 1700 ଟଙ୍କା ଭିତରେ। ତାକୁ ଆହୁରି କମ୍ ଖର୍ଚ୍ଚ ହେବ। ଆଉ ଯେଉଁ ଭିସା ଆପଣ ଆପ୍ଲାଏ କରିବେ, ଏଇଟା ମୁଁ କହୁଛି ମାତ୍ର 14 ଦିନ। 14 ଦିନ ଭିତରେ କ'ଣ କ'ଣ ଖର୍ଚ୍ଚ ହେବ, କେମିତି ଖର୍ଚ୍ଚ ହେବ, କେବଳ ତା ମୁଁ କହୁଛି। ଆଉ 14 ଦିନ ହିସାବରେ ଆପଣ ହିସାବ କରନ୍ତୁ। ଆଉ ଆଭରେଜ ହେଉଛି 3500 ଟଙ୍କା ଡେଲି, ମାନେ 14 ଦିନ ପାଇଁ 35,000ରୁ 40,000 ଭିତରେ ଆପଣ ଧରନ୍ତୁ। ଆଉ ରହିଲା ଖାଦ୍ୟ। ଖାଦ୍ୟରେ ଆପଣଙ୍କୁ କ'ଣ ମିଳିବ? ଖାଦ୍ୟରେ ଆପଣଙ୍କୁ ମିଳିବ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଯାହାର ମୂଲ୍ୟ ହେଉଛି 250ରୁ 300 ଟଙ୍କା। ଗୋଟେ ଥରେ ବ୍ରେକଫାଷ୍ଟ କଲେ ଆପଣଙ୍କୁ 250ରୁ 300 ଟଙ୍କା ଭିତରେ ଖର୍ଚ୍ଚ କରିବାକୁ ପଡ଼ିବ। ଏହା ହେଉଛି ସାଧାରଣ ବ୍ରେକଫାଷ୍ଟ ଅଟେ। ଆଉ ଯେପରି ଏଇ ସମସ୍ତ ବ୍ରେକଫାଷ୍ଟ ଭିତରେ ଆପଣଙ୍କୁ କ'ଣ କ'ଣ ମିଳିବ? ସ୍ୟାଣ୍ଡୱିଚ୍ ମିଳିବ, ଚାହା ମିଳିବ, ସ୍ୟାଣ୍ଡୱିଚ୍ ସହିତ ଚାହା, ନଚେତ୍ ଆପଣଙ୍କୁ ବ୍ରେଡ଼୍ ସହିତ ଚାହା ଆପଣଙ୍କୁ ମିଳିବ, କିମ୍ବା ଡୁଡୁଲ, ଯାହାକୁ ଚାଉମିନ ବୋଲି କହନ୍ତି। ଯେପରି ଆପଣ ଖାଇଥିବେ ଚାଉମିନ କେବେ ନିଶ୍ଚିନ୍ତ ଭାବରେ, ଆଉ ଏ ସମସ୍ତ ବିଷୟ ମିଳିଯିବ। ଏହା ହେଉଛି ବ୍ରେକଫାଷ୍ଟ ବା ସକାଳର ଖାଦ୍ୟ, ଆପଣଙ୍କୁ ଏସବୁ ବିଷୟ ମିଳିବ। ଆଉ ଯଦି ଆପଣ ଲଞ୍ଚ କରିବେ ବା ବେଳାଖିଆ ବା 12ଟା 1 ବେଳେ ଆପଣ ଯଦି ଖାଇବେ, ତେବେ ଆପଣଙ୍କୁ ଭାତ ମିଳିବ ଆଉ ପନିପରିବା ତରକାରୀ କିମ୍ବା ଭାତକୁ ଚିକେନ୍ ମିଳିପାରେ। ଆଉ ଗୋଟେ ଥର ଖାଇଲେ ଆପଣଙ୍କର 1000 ଟଙ୍କା ଖର୍ଚ୍ଚ ହେବ। ଗୋଟେ ମିଲ୍ ହେଉଛି 1000 ଟଙ୍କା। ଆଉ ରେଷ୍ଟୁରାଣ୍ଟକୁ ଗଲେ ଆପଣଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା ଆପଣଙ୍କ ଲାଗିଯିବ। ତାପରେ ହେଉଛି ଚାହା ଆଉ କଫି। ଖାଲି ଯଦି ଆପଣ ଚାହା ଅର୍ଡ଼ର କରିବେ କିମ୍ବା କଫି ଅର୍ଡ଼ର କରିବେ, 140ରୁ 200 ଟଙ୍କା ଭିତରେ ଖର୍ଚ୍ଚ ହେବ। ଆପଣ ଚାହିଁଲେ ଏଇ ଖର୍ଚ୍ଚକୁ କମେଇ ବି ପାରିବେ। କେମିତି କମେଇବେ? ଆପଣ ଏହା ବଦଳରେ ଆପଣ ହ୍ୟୁମସ୍ ନେଇପାରିବେ ଆଉ ଫଲାଫଲ ନେଇପାରିବେ, ଯାହାର ମୂଲ୍ୟ ହେଉଛି 200ରୁ 240 ଭିତରେ। ଆଉ ଲଞ୍ଚ ବଦଳରେ ଆପଣ ଏଇସବୁ ବିଷୟ ନେଇପାରିବେ। ଯେଉଁଠି 1000 ଟଙ୍କା ଖର୍ଚ୍ଚ ହେବ, ସେଇ ଜାଗାରେ ଆପଣଙ୍କୁ 200ରୁ 240 କିମ୍ବା ଅତି ବେଶୀରେ 400 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ତେବେ ପରବର୍ତ୍ତୀ, ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖୁଥାନ୍ତୁ ଇସ୍ରାଏଲ ଦେଶର ରାସ୍ତା ବା ଇସ୍ରାଏଲ ଦେଶର ସଡ଼କ। ଆପଣ ଦେଖୁଥାନ୍ତୁ, ଏଇସବୁ କିପରି ଲାଗୁଛି ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ତାପରେ ଆଉ ଗୋଟେ ଅପସନ୍ ମଧ୍ୟ ଅଛି, ଆପଣ ନିଜେ ମଧ୍ୟ ରାନ୍ଧିପାରିବେ। ତାହା ତ ଆହୁରି କମ୍ ଖର୍ଚ୍ଚ ହେବ ବନ୍ଧୁଗଣ, ଯଦି ଆପଣ ନିଜେ ରାନ୍ଧିବେ। ଅନେକ ଜାଗାରେ ଏହି ସର୍ଭିସ୍ ମଧ୍ୟ ପ୍ରଦାନ କରାଯାଇଥାଏ। ଏହା ସବୁଠାରୁ କମ୍ ପଡ଼ିବ। ଆଉ ଏଇସବୁ ସୁବିଧା କେଉଁଠି ଥାଏ? ହଷ୍ଟେଲ ମାନଙ୍କରେ ଆପଣ ଯଦି ଯାଇ କହିବେ, ଆମେ ନିଜେ ରାନ୍ଧିବା ପାଇଁ ଚାହୁଁଅଛୁ, ନିଜେ ର ମେଟେରିଆଲ୍ ଆଣିକି, ଯେମିତି ଚାଉଳ ହେଲା, ଡାଲି ହେଲା, ପନିପରିବା ହେଲା, ଆମେ ନିଜେ ଆଣିକି ନିଜେ ରୋଷେଇ କରିକି ନିଜେ ଖାଇବୁ। ଯଦି ଆପଣ କହିବେ, ସେମାନଙ୍କୁ କହିବେ ଯେ ଆମେ ନିଜେ ରୋଷେଇ କରିବୁ, ତେବେ ତାହା ଆହୁରି କମ୍ ପଡ଼ିବ। କାରଣ ଇସ୍ରାଏଲ ଦେଶର ଯେଉଁ ର ମେଟେରିଆଲ୍ ତାହା ବହୁତ କମ୍ ଦାମରେ ମିଳେ। ଆପଣ କମ୍ ଦାମରେ ମଧ୍ୟ ପାଇପାରିବେ। ଆଉ ଯଦି ଆପଣ ନିଜେ ରୋଷେଇ କରିବେ, ତେବେ ପୁରା 14 ଦିନରେ ଆପଣଙ୍କୁ ଖର୍ଚ୍ଚ ହେବ ମାତ୍ର 4200 ଟଙ୍କା। ଯଦି ନିଜେ ରୋଷେଇ କରିବେ, ହଷ୍ଟେଲରେ ରହିବେ ଏବଂ ନିଜେ ରୋଷେଇ କରିବେ। ଆଉ ଆଭରେଜ ଧରାଯାଉ 3000 ଟଙ୍କା 14 ଦିନ ପାଇଁ। ଆଉ ଆପଣଙ୍କର ହେଇଯିବ, ଯଦି 14 ଦିନ ରହିବେ, ଏ ସମସ୍ତ ଖର୍ଚ୍ଚକୁ ମିଶାଇକି 32,000ରୁ 33,000, ପୁରା ସମସ୍ତ ଅଲ୍ ଟୋଟାଲ୍ ଯେତେ ଖର୍ଚ୍ଚ। ତାପରେ ଆପଣଙ୍କୁ ଇସ୍ରାଏଲି ପାସ୍ ଆପଣଙ୍କୁ ବନାଇବାକୁ ପଡ଼ିବ। ଯଦି ଆପଣ କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, କୌଣସି ଐତିହାସିକ ସ୍ଥାନକୁ ଦେଖିବା ପାଇଁ କିମ୍ବା ପ୍ରତ୍ନତତ୍ତ୍ୱ ସ୍ଥାନ ଗୁଡ଼ିକ ଯଦି ଦେଖିବା ପାଇଁ ଆପଣ ଯଦି ଯିବେ, ତେବେ ଆପଣଙ୍କୁ ଇସ୍ରାଏଲି ପାସ୍ ଆପଣଙ୍କୁ ବନାଇବାକୁ ପଡ଼ିବ। ତେବେ ଏଇ ପାସ୍ 150 ସେକଲ, ଅର୍ଥାତ୍ 3000 ଟଙ୍କା ଲାଗିବ ପାସ୍ ବନାଇବା ପାଇଁ। ଆଉ ଏଇ ପାସ୍ ଦ୍ୱାରା ଆପଣ 70ଟି ଜାତୀୟ ସ୍ଥାନକୁ ଆପଣ କଭର କରିପାରିବେ, ଆପଣ ବୁଲିପାରିବେ। ଆଉ ଏଥିରେ କିଛି ଐତିହାସିକ ସାଇଟ୍ ମଧ୍ୟ ଅଛି, ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରତ୍ନତତ୍ତ୍ୱ ବିଭାଗ ଅଛି, ପ୍ରତ୍ନତତ୍ତ୍ୱର ସାଇଟ୍, ଆଉ ହିଷ୍ଟୋରିକାଲ ସାଇଟ୍ ଅଛି, ଐତିହାସିକ ଜାଗା, ତା ସହିତ କିଛି ପ୍ରାକୃତିକ ନ୍ୟାଚୁରାଲ ପାର୍କ, କିଛି ପାର୍କ ରହିଅଛି। ଆପଣ ଇସ୍ରାଏଲି ପାସ୍ ଦ୍ୱାରା ଆପଣ ଯାଇପାରିବେ। ବିନା ଇସ୍ରାଏଲି ପାସ୍ ଦ୍ୱାରା ଆପଣ ଏଇସବୁ ସ୍ଥାନକୁ ଭିଜିଟ୍ କରିପାରିବେ ନାହିଁ। ଆଉ ଏହି ସାଇଟ୍ ଗୁଡ଼ିକର ଏଣ୍ଟ୍ରି ପାଇଁ ଏଣ୍ଟ୍ରି ଟିକେଟ୍ ହେଉଛି 500 ଟଙ୍କା, ଆମର ଇଣ୍ଡିଆ ମୁଦ୍ରାରେ 500 ଟଙ୍କା। ତାପରେ ଆଉ କିଛି ଜାଗା ଅଛି ଯାହା ଇସ୍ରାଏଲ ପାସ୍ ଦ୍ୱାରା ଏଣ୍ଟ୍ରି କରିହେବ ନାହିଁ, ମାନେ ଇସ୍ରାଏଲ ପାସ୍ କାମ ଦେବ ନାହିଁ। କିଛି ଜାଗା ଅଛି, ତାହା ହେଉଛି ମ୍ୟୁଜିୟମ୍, ଆଉ କିଛି ସ୍ୱତନ୍ତ୍ର ପାର୍କ ଅଛି, ଆଉ ଅଣ୍ଡର ୱାଟର ଅବଜରଭେଟୋରୀ, ମାନେ ପାଣି ଭିତରେ କ'ଣ କ'ଣ ଅଛି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତା ଦୃଶ୍ୟ ତ ଆହୁରି ମାନେ ସୁନ୍ଦର ଅଟେ, ବହୁତ ସୁନ୍ଦର ଅଟେ, ଯାହାର ଅଲଗା ଖର୍ଚ୍ଚ ରହିଅଛି। ଆଉ ତାହାର ଖର୍ଚ୍ଚ ହେଉଛି ଏକ୍ସଟ୍ରା ହେଉଛି 8000 ଟଙ୍କା ଆପଣ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଆପଣ ଯଦି କୌଣସି ଜାଗାରୁ ଅନ୍ୟ ଏକ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ରିଜର୍ଭ କରିବେ କିମ୍ବା ଭଡ଼ା କରିବେ, ତେବେ ବହୁତ ଖର୍ଚ୍ଚ ହେବ। ଆଉ ସବୁଠାରୁ କମ୍ ଖର୍ଚ୍ଚ କିପରି ଯାଇପାରିବେ? ଆପଣ ଲୋକାଲ୍ ବସ୍ କିମ୍ବା ଲୋକାଲ୍ ଟ୍ରେନ୍କୁ ଆପଣ ଧରିବେ, ସେଇଥିରେ ଯିବା ଆସିବା କରିବେ, ତେବେ ବହୁତ କମ୍ ଖର୍ଚ୍ଚ ହେବ। ଆଉ ଟ୍ରାନ୍ସପୋର୍ଟ ପାଇଁ ଆଉ ଯଦି ଆପଣ ଚାହୁଁଛନ୍ତି ରିଜର୍ଭେସନ୍ କରିବା ପାଇଁ, 15,000 ଟଙ୍କା ଲାଗିବ। କିଛି ଜାଗାରେ ଟ୍ୟାକ୍ସି ମଧ୍ୟ କରିବାକୁ ପଡ଼ିବ, ଯାହାକୁ 10 କିଲୋମିଟର ପାଇଁ ସେ 1000 ଟଙ୍କା ନେବ। ଆଉ ଖର୍ଚ୍ଚ କମାଇବା ପାଇଁ ଆପଣ ଯେପରି ମୁଁ କହିବି, ଯେପରି ମୁଁ ଆପଣଙ୍କୁ କହିଲି, ପବ୍ଲିକ୍ ଟ୍ରାନ୍ସପୋର୍ଟର ଆବଶ୍ୟକତା ଅଛି। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆପଣ ଯାଇପାରିବେ, ଯେପରିକି ବସ୍ ହେଲା, ଟ୍ରେନ୍ ହେଲା, ସେୟାର ଟ୍ୟାକ୍ସି ଆଉ ଟ୍ରାମ୍ ଅଛି। ଆଉ ଏ ସମସ୍ତ ପବ୍ଲିକ୍ ଟ୍ରାନ୍ସପୋର୍ଟ ମାଧ୍ୟମରେ ଆପଣ ମଧ୍ୟ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ। ତାର ଖର୍ଚ୍ଚ ହେବ, ଆପଣ ଯଦି ବସ୍ରେ ଯିବେ, 10 କିଲୋମିଟର ପାଇଁ 30ରୁ 60 ଟଙ୍କା ଭିତରେ ଖର୍ଚ୍ଚ ହେବ, ବେଶୀ ନାହିଁ। ଆଉ ଯଦି ଆପଣ ଟ୍ରେନ୍ରେ ଯିବେ, ତେବେ 100ରୁ 150 ଭିତରେ ଖର୍ଚ୍ଚ ହେବ। ତେଣୁ ଟ୍ରେନ୍ରେ ଟିକେ ଅଧିକ ଅଛି। ତେଣୁ ଆପଣ ସ୍ଥାନୀୟ ବା ଲୋକାଲ୍ ବସ୍ ଆପଣ ଧରନ୍ତୁ କିମ୍ବା ସେୟାର ଟ୍ୟାକ୍ସି ଆପଣ ଧରନ୍ତୁ, ଆପଣଙ୍କୁ ବହୁତ କମ୍ ଖର୍ଚ୍ଚରେ ଆପଣ ପହଞ୍ଚି ପାରିବେ। ତାପରେ ସେଠାରେ ପହଞ୍ଚିଲା ପରେ ଯେପରିକି ଅଛି, ସିମ୍ କାର୍ଡ଼ ଅଛି, ଆଉ ସିମ୍ କାର୍ଡ଼ ଆପଣଙ୍କୁ କିଣିବାକୁ ପଡ଼ିବ। ଆଉ ସେଠି ଆମର ଓଡ଼ିଶାରେ ଯେଉଁ ସିମ୍ କାର୍ଡ଼ ଚାଲୁଛି, ସେ ସିମ୍ କାର୍ଡ଼ ହୁଏତ କାମ ନ କରିପାରେ। ତେଣୁ ସବୁଠୁ ଭଲ ଅପସନ୍ ହେଉଛି ଆପଣ ହଟ୍ ମୋବାଇଲ ୟୁଜ୍ କରିବେ, ଯାହାର ମୂଲ୍ୟ ହେଉଛି 17 ସେକଲରୁ 17 ସେକଲ ଇଣ୍ଡିଆ ମୁଦ୍ରାରେ ହେଉଛି 1400 ଟଙ୍କା ପଡ଼ିବ। ଏହା ମଧ୍ୟ ଏକ ସିମ୍ ଆପଣ ଧରି ନିଅନ୍ତୁ, ସିମ୍ ହଟ୍ ମୋବାଇଲ। ଆଉ ଏଇ ସିମ୍ ଦ୍ୱାରା ସିମ୍ କେଉଁଠି କେଉଁଠି କାମ କରିବ? ଇସ୍ରାଏଲ ଏବଂ ପାଲେଷ୍ଟାଇନ୍ ଦୁଇଟା ଜାଗାରେ କାମ କରିବ। ଆପଣ ଇସ୍ରାଏଲ ଦେଶର ଯେଉଁ ବି ଜାଗାକୁ ଯାଆନ୍ତୁ କିମ୍ବା ପାଲେଷ୍ଟାଇନର ଯେକୌଣସି ଜାଗାକୁ ଯାଆନ୍ତୁ, ଏଇ ହଟ୍ ମୋବାଇଲ ଆପଣଙ୍କର ବହୁତ କାମରେ ଆସିବ। ତେବେ ପ୍ରିୟ ବନ୍ଧୁଗଣ, ଏ ସମସ୍ତ ବିଷୟ ରହିଲା ଯେ କିପରି ଆପଣ ଯିବେ, କିପରି ସେଠାରେ ରହିବେ। ଆଉ ସବୁଠାରୁ ବଡ଼ ବିଷୟ ରହିଗଲା ବାକି, ଯାହାକି ବର୍ତ୍ତମାନ ମୁଁ ଆପଣଙ୍କୁ କହିବା ପାଇଁ ଯାଉଅଛି। ଆପଣ ଇଣ୍ଡିଆ ମୁଦ୍ରା ଏଠୁ ଧରିକି ଆପଣ ଯାଆନ୍ତୁ ନାହିଁ। ଆପଣ ଯଦି ଯିବେ, ତେବେ ଆପଣ ପ୍ରଥମେ ଇଣ୍ଡିଆ ମୁଦ୍ରାକୁ କନଭର୍ଟ କରିବାକୁ ପଡ଼ିବ। ଇସ୍ରାଏଲର ସେକଲରେ ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିବ। ତାପରେ ଇସ୍ରାଏଲର ମୁଦ୍ରା ଧରିକି ଆପଣ ଇସ୍ରାଏଲ ଦେଶକୁ ଯିବେ। ମନି ଏକ୍ସଚେଞ୍ଜ କେଉଁଠି କରିବେ? ବ୍ୟାଙ୍କ ମାଧ୍ୟମରେ କରିବେ। ମନି ଏକ୍ସଚେଞ୍ଜ କରିବେ। ଆପଣ ଭାରତୀୟ ଟଙ୍କା ଦେଲେ ସେ ଆପଣଙ୍କୁ ଇସ୍ରାଏଲ ଦେଶର ସେକଲ ଆପଣଙ୍କୁ ଦେବ। ଆଉ ସେକଲ ସେଠାରେ କାମ କରିବ, ଆଉ ଇଣ୍ଡିଆ ମୁଦ୍ରା ସେଠାରେ କୌଣସି ରୂପେ କାମ କରିବ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଇଏ ସବୁ ରହିଲା ଆପଣ କିପରି ଯିବେ। ଆଉ ଯିବା ମଧ୍ୟ ଦରକାର, କାରଣ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜାଗାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ସବୁଠାରୁ ହେଉଛି ଗୌରବର ବିଷୟ ଆଉ ବହୁତ ବଡ଼ ବିଷୟ। ଆଉ ସେଥିପାଇଁ ପରମେଶ୍ୱରଙ୍କର ଧନ୍ୟବାଦ ହଉ, ଗୌରବ ହଉ। ଆଉ ଭବିଷ୍ୟତ ବକ୍ତାମାନଙ୍କର ଭବିଷ୍ୟତବାଣୀ କ୍ରମରେ, ମାନେ ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜାଗାରେ ଜନ୍ମଗ୍ରହଣ କଲେ ସାରା ମାନବକୁ ଉଦ୍ଧାର କରିବା ନିମନ୍ତେ ଏବଂ ସାରା ମାନବକୁ ସେମାନଙ୍କର ସମସ୍ତ ପାପର ମଧ୍ୟ ପରିତ୍ରାଣ କରିଥିଲେ। ଏ ହେଉଛି ସେଇ ସହର, କେତେ ସୁନ୍ଦର ଅଛି। ଆପଣଙ୍କୁ କିପରି ଲାଗୁଛି? ମୋତେ ତ ସୁନ୍ଦର ଲାଗୁଛି। ତେବେ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଦେଖିବା ପାଇଁ ସୁଯୋଗ ପାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ସେମାନେ ଚାହୁଁଛନ୍ତି ଇସ୍ରାଏଲ ଦେଶକୁ ଯିବା ନିମନ୍ତେ, ବୁଲି ଆସିବା ନିମନ୍ତେ, ସେମାନେ ଯାଇପାରିବେ।
ମୁଁ ଭିଡ଼ିଓରେ ଆଜି ଯାହା ଯାହା ବି କହିଲି, ଯେମିତି କହିଲି, ଆପଣ ସେମିତି କରନ୍ତୁ। ଭିସା ପାସପୋର୍ଟ ପାଇଁ ଆପ୍ଲାଏ କରନ୍ତୁ ଆଉ ସବୁକିଛି ଓକେ ହେଇଗଲା ପରେ ଆପଣ ମନିକୁ ଏକ୍ସଚେଞ୍ଜ କରନ୍ତୁ। ଇଣ୍ଡିଆ ମୁଦ୍ରାକୁ ସେକଲ ମାଧ୍ୟମରେ ଆପଣ ଏକ୍ସଚେଞ୍ଜ କରନ୍ତୁ ଆଉ ଇସ୍ରାଏଲ ଦେଶର ମୁଦ୍ରା ଧରିକି ଆପଣ ସେଠାକୁ ଯାଆନ୍ତୁ। ତେବେ ସମସ୍ତଙ୍କୁ ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।